ଭିଜିଲାନ୍ସ ଜାଲରେ ଭବାନୀପାଟଣା କେବିକେ କ୍ଷୁଦ୍ର ଜଳସେଚନ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କନ୍ଦର୍ପ ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଏକକାଳୀନ 8ଟି ସ୍ଥାନରେ ରେଡ୍ କରୁଛି ଦୁର୍ନୀତି ନିବାରଣ ବିଭାଗ। ଭୁବନେଶ୍ୱର ଏବଂ ଅନୁଗୁଳର 3ଟି ଲେଖାଏଁ ସ୍ଥାନ, କଳାହାଣ୍ଡି ସ୍ଥିତ ଅଫିସ ଓ କ୍ୱାର୍ଟରରେ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଏକକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆଜି ଭୋରରୁ ଭିଜିଲାନ୍ସ ବିଭାଗ ପକ୍ଷରୁ କନ୍ଦର୍ପ ପ୍ରଧାନ ଯିଏ ଅଛନ୍ତି ଆଡିସନାଲ ଚିଫ ଇଞ୍ଜିନିୟର, ଯେଉଁଭଳି ଭାବରେ ଭବାନୀପାଟଣା ମାଇନର ଇରିଗେସନ ଡିଭିଜନର, ତାଙ୍କର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି, ଯୋଉଥିରେ କି ତାଙ୍କର ଭୁବନେଶ୍ୱରର 3ଟି ସ୍ଥାନରେ ଚଢ଼ାଉ କରାଯାଉଛି। ତାଙ୍କର ଯୋଉ ପୈତୃକ ଘର ଯୋଉଠି ଅଛି ଅନୁଗୁଳ, ସେଠାରେ ମଧ୍ୟ 3ଟି ସ୍ଥାନରେ ଚାଲିଛି। କଳାହାଣ୍ଡି ଭବାନୀପାଟଣାର ତାଙ୍କର ଯୋଉ ଅଫିସ ଓ ତାଙ୍କର ଯୋଉ କ୍ୱାର୍ଟର ସରକାରୀ ବାସଭବନ ରହୁଛି, ସେଠାରେ ମଧ୍ୟ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଏ ନେଇକିରି କୌଣସି ଡିଟେଲ ଆସିପାରି ନାହିଁ, କଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଓ କଣ ରହିଛି, କିନ୍ତୁ ଏତିକି ଆସିଛି ଯାହା ଆମେ ଦଉଛୁ, ଏକକାଳୀନ 8ଟି ସ୍ଥାନରେ ଚାଲିଛି ଚଢ଼ାଉ ଚାଲିଛି ଆଉ ଭିଜିଲାନ୍ସର ଟିମ୍ ତାର ଏକାଧିକ ଟିମ୍ ସେଠାରେ ନିୟୋଜିତ ରହି ସେମାନେ ଚଢ଼ାଉ କରୁଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ଭୁବନେଶ୍ୱର ଏବଂ ଅନୁଗୁଳର 3ଟି ଲେଖାଏଁ ସ୍ଥାନ, କଳାହାଣ୍ଡି ସ୍ଥିତ ଅଫିସ ଓ କ୍ୱାର୍ଟରରେ ରେଡ୍ ଜାରି ରହିଛି। ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍। ଭବାନୀପାଟଣା କେବିକେ କ୍ଷୁଦ୍ର ଜଳସେଚନ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କନ୍ଦର୍ପ ପ୍ରଧାନ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତାଙ୍କ ଘର ଏବଂ ଅଫିସ ସମେତ ବିଭିନ୍ନ ସ୍ଥାନରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ରେଡ୍ ବର୍ତ୍ତମାନ ଜାରି ରହିଛି। ତେବେ କେତେ ଟଙ୍କାର ସମ୍ପତ୍ତି ତାଙ୍କର ରହିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି, ଏ ସମ୍ପର୍କରେ ଡିଟେଲକୁ ଅପେକ୍ଷା କରାଯାଇଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।